ପଟ୍ଟାମୁଣ୍ଡାଇ ବ୍ଳକ ଗାଁ ସାଥୀ ଶକୁନ୍ତଳା ବାରିକ୍ ଙ୍କ ଏକାଦଶାହ ରେ ସ୍ମୃତି ସଭା ଓ ଭଜନ ସମାରୋହ। ପଟ୍ଟାମୁଣ୍ଡାଇ ବ୍ଳକ ଅନ୍ତର୍ଗତ ଖନଦା ପଞ୍ଚାୟତର ସଖପୁର ଗ୍ରାମରେ ସାଥୀ ମେଟ୍ ଶକୁନ୍ତଳା ବାରିକ୍ ଙ୍କ ଅକାଳ ବିୟୋଗରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମିଷ୍ଟଭାଷୀ, ମେଳାପୀ ଓ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। ଗାଁ ସାଥୀ ମେଟ୍ରେ ଜଣେ ଜିଲ୍ଲାସ୍ତରୀୟ ସଂଗଠକ ଓ ଖନଦା ପଞ୍ଚାୟତର ସମ୍ପାଦକ ଭାବେ କାର୍ଯ୍ୟ କରିବା ସହିତ ଶଙ୍ଖପୁର ଗ୍ରାମର ଶ୍ରମିକମାନଙ୍କୁ ଗାଁର ଉନ୍ନତି ପାଇଁ ଓ ଜବ୍ କାର୍ଡର ହିତାଧିକାରୀମାନଙ୍କର ଅନେକ କାର୍ଯ୍ୟ କରିଥିଲେ। ତାଙ୍କ ଦେହାନ୍ତରେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ଗାଁ ସାଥୀ ରାଜ୍ୟ ୟୁନିଟ୍ର ପ୍ରାକ୍ତନ ସମ୍ପାଦକ ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ଗାଁ ସାଥୀ କେନ୍ଦ୍ରାପଡ଼ା ଜିଲ୍ଲା ସଂଘର ସଭାପତି ଅନିଲ କୁମାର ଜେନା, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ହରେକୃଷ୍ଣ ମହାପାତ୍ର, ସମ୍ପାଦକ ସୁଧୀରଞ୍ଜନ ପ୍ରଧାନ, ମାର୍ଶାଘାଇ ବ୍ଲକ ସଭାପତି ସୁରେଶ ଚନ୍ଦ୍ର, କେନ୍ଦ୍ରାପଡ଼ା ବ୍ଲକ ସଭାପତି ବରଦାକାନ୍ତ ପାତ୍ର, ରାଜନଗର ବ୍ଲକ ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସଭାପତି ଜିଲ୍ଲା କମିଟିର ବରିଷ୍ଠ ସଭ୍ୟ ଗୌତମ ପରିଡ଼ା, ନିର୍ମଳ ଦେବବ୍ରତ ପଣ୍ଡା, ବସନ୍ତ ପ୍ରଧାନ, ପ୍ରମୋଦ କୁମାର ରାଉତ, ଦେବବ୍ରତ ମଲ୍ଲିକ ସମେତ ଜିଲ୍ଲାର 9 ଗୋଟି ବ୍ଲକର ଗାଁ ସାଥୀ ସାମିଲ ହୋଇ ସ୍ମୃତିଚାରଣ କରିଥିଲେ। ସଂଗଠନ ପକ୍ଷରୁ ଏକମାତ୍ର ପୁତ୍ର ଓ ଏକମାତ୍ର କନ୍ୟାକୁ ସଂଘ ତରଫରୁ 6000 ଟଙ୍କାର ଆର୍ଥିକ ସହଯୋଗ କରାଯାଇଥିଲା। ଶେଷରେ ଗାଁ ସାଥୀ ତାଙ୍କ ଜୀବନସାଥୀ ସଞ୍ଜୟ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।